ଭୁବନେଶ୍ୱର ଶିଶୁପାଳଗଡ଼ଠାରେ ଷଷ୍ଠତମ ଶିଶୁପାଳ ଗଡ଼ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ତୃତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଏହି ମହୋତ୍ସବର ମୁଖ୍ୟ ଦାୟିତ୍ୱରେ ଥିଲେ ସଂଗ୍ରାମ କେଶରୀ ପାଇକରାୟ। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ରିତୁରାଜ ମହାନ୍ତି ଓ ନୃତ୍ୟ ତାରକା ଶ୍ରୀଯୁକ୍ତ ହରିହର ଦାସଙ୍କର ନୃତ୍ୟ ଦର୍ଶକଙ୍କ ମନକୁ ବେଶ ମନ୍ତ୍ରମୁଗ୍ଧ କରିଥିଲା। ଏହି ମହୋତ୍ସବରେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିସହିତ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଓ ସିଙ୍ଗାରୀ ଏଣ୍ଟରଟେନମେଣ୍ଟର ନୃତ୍ୟ ଦର୍ଶକମାନଙ୍କୁ ବେଶ ଆକର୍ଷଣ କରିଥିଲା। ଏହି ମହୋତ୍ସବ 4 ଦିନ ଧରି ଚାଲିବ ବୋଲି ଅନୁଷ୍ଠାନର ମୁଖ୍ୟ ସଂଗ୍ରାମ କେଶରୀ ପାଇକରାୟ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା କହିଛନ୍ତି।
ମୁଁ ସଂଗ୍ରାମ କେଶରୀ ପାଇକରାୟ, କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ଭାବରେ କାମ କରୁଛି ଏବଂ ମୋ ସହିତ ଅନେକ ପିଲା ଅଛନ୍ତି, ଶହ ଶହ ପିଲା ଅଛନ୍ତି ଯେଉଁମାନେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ସଦସ୍ୟ। ଆମେ ସମସ୍ତେ ଗୋଟେ ଟିମ୍ ୱାର୍କ କରୁଛୁ ଏବଂ ଏ ଟିମ୍ ୱାର୍କ ପାଇଁ ଆଜି ଷଷ୍ଠ ଶିଶୁପାଳଗଡ଼ ମହୋତ୍ସବ ସଫଳ ଭାବରେ ପଦାର୍ପଣ କରିଛି। ଆଜି ତୃତୀୟ ସନ୍ଧ୍ୟା, 2 ଦିନ ଧରି ଦୁଇଟି ସନ୍ଧ୍ୟା ଅତିବାହିତ ହେଇଛି ଅତି ସଫଳତାର ସହିତ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଅନନ୍ୟ। ଓଡ଼ିଶା ସଂସ୍କୃତି ପରମ୍ପରା ସହିତ ଓଡ଼ିଶା ବାହାରର ସଙ୍ଗୀତ କଣ୍ଠଶିଳ୍ପୀମାନେ, ନୃତ୍ୟଶିଳ୍ପୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। 4 ଦିନ ଧରି ଏ ଯେଉଁ ବ୍ୟାପିକି ହେବ, ଆଜି ତ ଆପଣମାନେ ଦେଖୁଛନ୍ତି ଶିଶୁପାଳଗଡ଼ ମହୋତ୍ସବ ତରଫରୁ ହଲିଉଡ଼ ଆୱାର୍ଡ଼ ରହିଛି। ଇଏ ପଛରେ ଯେଉଁ ଐତିହ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀମାନେ ଅଛନ୍ତି, ସେମାନଙ୍କର ଚିନ୍ତାଧାରା ଏବଂ ମୋ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଆମକୁ ଆଜି ଗୋଟେ ସଫଳତା ଦେଇଛି। ଏହି ଅବସରରେ ଆମେ ଓଡ଼ିଶାର ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ, ଯିଏ ସାହିତ୍ୟ, ସଂସ୍କୃତି, ଐତିହ୍ୟ କ୍ଷେତ୍ରରେ କାମ କରିଛନ୍ତି, ତାଙ୍କୁ ଆମେ ଶିଶୁପାଳଗଡ଼ ସମ୍ମାନରେ ସମ୍ମାନିତ କରୁ ଏବଂ ଗୋଟେ ଶିଶୁପାଳଗଡ଼ ଲଷ୍ଟ ସିଟି ନାମରେ ଗୋଟେ ପତ୍ରିକା ମଧ୍ୟ ଉନ୍ମୋଚନ କରାଯାଏ, ସ୍ମରଣିକା ପ୍ରବନ୍ଧଟିଏ, ଯେଉଁଥିରେ ଅନେକ ଐତିହ୍ୟ, ସଂସ୍କୃତି, ଇତିହାସ କଥା ଲେଖାଯାଇଥାଏ। ଅନେକ ଐତିହାସିକ ତାଙ୍କର ଲେଖା ଦେଇଥାନ୍ତି। ପ୍ରତିବର୍ଷ ଇଏ ମଧ୍ୟ ପ୍ରକାଶିତ ହେଇଥାଏ।
ଆମେ ଏଇଟାକୁ ବହୁତ ଦିନ ଠାରୁ ଆୟୋଜନ କରିଥାଉ। ଏଇ ଯେଉଁ 8-10 ଦିନ ହେବ, ବିଶେଷ କରି ପୁରା ଆଣ୍ଠୁଗଣ୍ଠି ରହିଲା ଭଳିଆ ପରିଶ୍ରମ କରି, ଯେତେ ବି ଇଏ ଅସୁବିଧା ହେଲେ ମଧ୍ୟ ପ୍ରୋଗ୍ରାମଟିକୁ କରିଛୁ ଏବଂ ବମ୍ବେର, ଓଡ଼ିଶାର ଏବଂ ଅନ୍ୟ ବାହାର ରାଜ୍ୟର ବହୁତ ଚିତ୍ତାକର୍ଷକ କାର୍ଯ୍ୟକ୍ରମ, ପାରମ୍ପରିକ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ଗୋଟିପୁଅ ହଉ ଆଉ ଓଡ଼ିଶୀ ହଉ, ମୁଖ୍ୟ ଯେଉଁ ରହିଛି, ଆମେ ସେଗୁଡ଼ିକ କରୁ। ଏବଂ ତାପରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବମ୍ବେର ଆଜି ଧର ରକଷ୍ଟାର ଆସିଛନ୍ତି ରିତୁରାଜ ମହାନ୍ତି, କାଲି ଆସିଥିଲେ ଆମର ହେମନ୍ତ ବିଜୁବାସୀ, ଏମିତି ଅନେକ ବଡ଼ ସିଙ୍ଗର ବମ୍ବେର ଆଣିକିରି ଏଠି ଆମେ ଲୋକଙ୍କର ମନମୁଗ୍ଧ କରିବା ପାଇଁ ପ୍ରୟାସ କରିଛୁ ଏବଂ ଆଗକୁ ମଧ୍ୟ ଏ ପ୍ରୟାସ ଆହୁରି ଅଧିକ କରିବା ପାଇଁ ଜାରି ରହିବ।
କଷ୍ଟ ତ ନିଶ୍ଚିତ ଭାବରେ ହୁଏ। କଷ୍ଟ ଜଣାପଡ଼େ ଏଇଥିପାଇଁ, ଆମ ସହିତ ଯେଉଁ କାପକ ଟିମ୍ର ପ୍ରତ୍ୟେକ ସଭ୍ୟମାନେ ନିଜକୁ କାନ୍ଧରେ କାନ୍ଧ ମିଶାଇ ଆମ ସହିତ କାମ କରନ୍ତି। ଓଡ଼ିଶାରେ ନମ୍ବର ୱାନ୍ ମହୋତ୍ସବ ହିସାବରେ ଆମେ ତାକୁ ପହଞ୍ଚେଇ ପାରିଛୁ। ଦର୍ଶକଙ୍କର ଉତ୍ସାହିତ, ଦର୍ଶକଙ୍କର ପ୍ରୋତ୍ସାହନ ଆମ ସହିତ ରହିଛି। ନିଶ୍ଚିତ ଭାବରେ ଆଗକୁ ଆଗକୁ ଆମେ ନିଶ୍ଚିତ ଭଲ କାର୍ଯ୍ୟକ୍ରମ କରିବୁ ବୋଲି ଆଶା ରଖିଛୁ।
ଏଇଟା ବହୁତ ଗୋଟେ ଆକ୍ଚୁଆଲି ମୌକା ଆମ ପାଇଁ। ଏଇଟା ବହୁତ ବଡ଼ ଆକାରରେ ହୁଏ, ସଦାବେଳେ ମୁଁ ଶୁଣିଥିଲି। ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। ଆଜି ମୁଁ ଆସିଛି, ଗାଲା ଭାଇ ଆମର ଡାକିଲେ, ମୁଁ ବହୁତ ଭାଗ୍ୟବାନ କରୁଛି। ବହୁତ ବହୁତ କଳାକାର ଇଏ ଜରିଆରେ ମୌକା ମଧ୍ୟ ପାଉଛନ୍ତି, ପରିବେଷଣ କରୁଛନ୍ତି ତାଙ୍କର କଳା, ନିଜ ନିଜ କଳା। ତାପରେ ଓଡ଼ିଶାରେ ଏତେ ଭଲ ପାଇବା ଆଉ ସମ୍ମାନ ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁ ମିଳିଛି। ଆଉ ଏଇଠିକି ଆସିକିରି ଆଜି ଗୋଟେ ବଢ଼ିଆ ଅନୁଭବ, ଅନୁଭୂତି, ଏକ୍ସପିରିଏନ୍ସ ବଢ଼ିଆ। ଲୋକମାନେ ଏନ୍ଜୟ କଲେ। ଏତେ ଶୀତରେ ମଧ୍ୟ ସେମାନେ ବସିକିରି ଗୀତ ଶୁଣୁଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ଆଉ ଆଗକୁ ଯଦି ମୌକା ମିଳେ ପୁଣି ଥରେ ଏଗେନ୍ ଶିଶୁପାଳଗଡ଼ ମହୋତ୍ସବ, I am ready.
ବହୁତ ଭଲ ଲାଗୁଛି। ଗୋଟେ ବହୁତ ବଢ଼ିଆ ଗୋଟେ ଆୟୋଜନ ହେଇଛି, ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। Specially thanks to all the organizers ଯେଉଁମାନେ ଏଇଟା କରିଛନ୍ତି, ଯେଉଁଟା ସମ୍ଭବ କରିଛନ୍ତି। ଆଣ୍ଡ ଏଇଟା ଗୋଟେ ମଞ୍ଚ ଯୋଉଠିକି ଆମ ଓଡ଼ିଆ ପୁଅମାନଙ୍କୁ, ଝିଅମାନଙ୍କୁ, ଯେଉଁମାନେ ଡାନ୍ସ କରୁଛନ୍ତି କି ଗୀତ ଗାଉଛନ୍ତି, ଯାହା ବି ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଗୋଟେ ଏଇଟା ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ ଗୋଟେ ଚାନ୍ସ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଠୁ ଷ୍ଟାର୍ଟ ହେଇକି ଜର୍ଣ୍ଣି ମେ ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ସରିବ। ଆମ ଓଡ଼ିଶାର ନାଁ, ଓଡ଼ିଶା ମାଟିର ନାଁ ହୁଏତ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ସେମାନେ ବହୁତ। ମୋ ଫିଲ୍ମ ଗୋଟେ ଆସୁଛି, 2 ଦୁଗୁଣେ 5, ଯାହାର ସୁଟିଂ ସରିଯାଇଛି ଅଲରେଡ଼ି, ଆଉ ଦୁଇ ତିନିଟା ଗୀତ ଖାଲି ବାକି ଅଛି, ତାର ସୁଟ୍ ଅଛି। ଏବେ 2-3 ଦିନ ଭିତରେ ଆମେ ସୁଟିଂ ଷ୍ଟାର୍ଟ କରୁଛୁ, ବହୁତ ଶୀଘ୍ର ସରିଯିବ ଆଣ୍ଡ ପୋଷ୍ଟ ପ୍ରଡକ୍ସନ୍ ବି ସରିଯିବ। ସୋ ବହୁତ ଶୀଘ୍ର ଆପଣଙ୍କ ନିୟରେଷ୍ଟ ହଲ୍ସରେ ଆସିଯିବ ସେଇଟା।
ପୁରୀ ଜିଲ୍ଲା ସତ୍ୟବାଦୀରୁ ଖବର ସତ୍ୟବାଦୀ ରିପୋର୍ଟ।